ମାରିଲା। ଭତ୍ତା ନ ପାଇ, ଔଷଧ ନ କିଣି ପାରି ଗୋଟେ ମା ଯାହାର ନାଁ ଦ୍ରୌପଦୀ, ତାର ଜୀବନ ଚାଲିଗଲା। 3 ମାସ ଧରିକି ଏମାନେ ଭତ୍ତା ଦେଇନାହାନ୍ତି। ଏମାନେ ଗରିବ ବାପା ମାଙ୍କ ଆଖିର ଲୁହରେ, ଅଭିଶାପରେ ଭାରତୀୟ ଜନତା ପାର୍ଟି ଭାସିଯିବ। କୁହାଯାଏ ଘରେ ବୁଢା ବାପା ମା ଯାହା ଉପରେ ଅଭିଶାପ ପକେଇବେ ତା ଫଳିବ। ଭତ୍ତା ଗଣ୍ଡାକ କଣ ଆବଶ୍ୟକ? ମୋହନ ବାବୁଙ୍କ ଘରେ ପ୍ରତିଦିନ ସକାଳେ କୋଟି କୋଟି ଟଙ୍କା ଯାଉଛି, ମନମୋହନ ବାବୁଙ୍କ ଘରକୁ କୋଟି କୋଟି ଟଙ୍କା ଯାଉଛି, ଆପଣଙ୍କ ବିଧାୟକଙ୍କ ଘରକୁ କୋଟି କୋଟି ଟଙ୍କା ଯାଉଛି। ଥରେ କହିଲେଣି, ଥରେ କହିଲେଣି, ଆ ମା ନେଇଯା ଭତ୍ତା, ଯଦି 3 ମାସ ପରେ ମିଳିବ ମୁଁ ଦଉଛି ପଇସା। ଆପଣମାନଙ୍କଠୁ ଚୋରି କରି ନେଇଥିବା ପଇସା ଦବାକୁ ବି ମନ ବଳୁ ନାହିଁ। ଆଜି ଦ୍ରୌପଦୀ ମାଟେ ଭିକ୍ଷା ମାଗି ମାଗି ଔଷଧ କିଣି ନ ପାରିକି ଆଜି ତା ଜୀବନ ଚାଲିଗଲା। ଏ ବେଲଜ୍ଜା, ଏ ଅଲାଜୁକ ସରକାରକୁ ତଡ଼ିବା ହଉଛି ଆମର ପ୍ରତିଜ୍ଞା। ଆମେ ଆଜି ଶପଥ ନବା।